ନମସ୍କାର, this is Ruby Mohanty. Welcome to my channel. Friends, hope you all are doing great. ମୁଁ ବି ଭଲ ଅଛି, ବଟ୍ ଟିକେ ମୋର ଗଳା ବସିଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, ପୁରା ବସିଯାଇଛି। ତ today's topic different types topic ମୁଁ ଆଣିଛି। ଆକ୍ଚୁଆଲି ବହୁତ ଦିନ, ଲାଷ୍ଟ ସମ୍ ମନ୍ଥସ୍ ମୋର ହେୟାର ଫଲ୍ ଏତେ ହଉଥିଲା, ମାନେ ଯେତେବେଳେ ମୁଁ ୱାଶ୍ କରେ ହେୟାର, ମୋର ବାଥରୁମର ଯୋଉ ଷ୍ଟ୍ରେନର ଜାଗାରେ ପୁରା ଏତେ ବାହାରେ। ମୋର ଏତେ ସର୍ଟ ହେୟାର, ସେଥିରୁ ଏତେ ଏତେ ବାହାରେ। ଆଉ ସକାଳୁ ମର୍ଣ୍ଣିଂରୁ ଯେବେ ଉଠିକି ମୁଁ ମୋର ପିଲୋ ଉପରେ ପୁରା ଉପର ସାରା ହେୟାର ପଡ଼ିଥିବ, ତ ମୋର ପୁରା ଟେନସନ୍ ହେଇଯାଏ। ତାପରେ ହେୟାର ବି କିନ୍ତୁ ଗୋଟେ ରଫ୍ ଟାଇପ୍ର ହେଇଯାଏ। ତ ମୁଁ ଦେଖିଲି ଯେ କିଛି ଗୋଟେ ମାନେ ନୂଆ ପୁଣି ମାନେ ଗୋଟେ ହେୟାର ଟ୍ରିଟମେଣ୍ଟ କରିବା କଥା ଆଣ୍ଡ ହେୟାରର କେୟାର ନେବା କଥା। ଆମେ ନ୍ୟାଚୁରାଲି କ'ଣ କରୁ? ହେୟାର ୱାଶ୍ କରୁ, ମାନେ ସାମ୍ପୁ କରୁ, ଦେନ୍ କଣ୍ଡିସନର କରୁ। କଣ୍ଡିସନର ପରେ ଆମେ ସିରମ୍ ୟୁଜ୍ କରିବା କଥା। ତ ମୁଁ ଆକ୍ଚୁଆଲି ଗୋଟେ ଯୋଉଟାକି ମୁଁ ନିଜେ ୟୁଜ୍ କରୁଛି, ତା ବିଷୟରେ କହୁଛି। ହେୟାର ସାମ୍ପୁ କରିଦିଏ, ତାପରେ କଣ୍ଡିସନରଟା ମାନେ ସ୍କାଲ୍ପକୁ ଛାଡ଼ିକି ହେୟାରରେ କରିକି 5 ମିନିଟ୍ସ ରଖିବ। ଦେନ୍ ତାପରେ କିନ୍ତୁ ତଥାପି ବି ହେୟାରଟା ମାନେ ପୁରା dull, frizzy and very rough ହେଇକି ଥାଏ ମୋର। ତ ମୁଁ ତାପରେ ଆଗରୁ ମୁଁ ଆକ୍ଚୁଆଲି ସିରମ୍ ୟୁଜ୍ କରୁଥିଲି ଲରିଆଲର। ଲେଜି ହେଇ ବି ଏତେ ୟୁଜ୍ କରେନି ଆକ୍ଚୁଆଲି, ସେଥିପାଇଁ ହିଁ ପ୍ରୋବ୍ଲେମ୍। ଓଲ୍ଡ ଷ୍ଟକ୍ ହେଲା, ମୁଁ ବଟଲ ଫୋପାଡ଼ି ଦେଲି। ତ ୟା ଭିତରେ ମୁଁ କହିଲି ଗୋଟେ ଭଲ ବ୍ରାଣ୍ଡ ଆଉ ଭଲ ନୂଆ ଗୋଟେ ଜିନିଷ ଆଣିବା ସିରମ୍, ଯୋଉଟାକି ବହୁତ ହେଲ୍ପଫୁଲ୍ ହବ, ବହୁତ ବେନିଫିସିଆଲ ହବ। ତ ମୁଁ କ'ଣ କଲି, ଟ୍ରାଏ କଲି ବାୟୋଟିକ୍ର ସିରମ୍। ସେଟା ହେଉଛି ମାନେ ହେୟାର ଗ୍ରୋଥ କରେଇବ, ଭାଇଟାଲାଇଜର ଅଲସୋ। ତ ସେଇଟା ମୁଁ ଆଜି ଦେଖେଇବି। ତ ସିରମଟା ଯୋଉ ମାନେ କ'ଣ ପାଇଁ ଆମେ ୟୁଜ୍ କରିବା, what is the benefits of serum? ତ ସିରମ୍ ହେଲା, ଫାଷ୍ଟ ହେଲା ସିରମଟା ଆମର ହେୟାରକୁ ସାଇନିଂ ଦବ and it will be very ମାନେ ସଫ୍ଟ କରେଇବ, ଆମ ହେୟାରଟାକୁ ସଫ୍ଟ ରଖିବ, ସାଇନିଂ କରେଇବ। ତାପରେ ହେୟାର ଗ୍ରୋଥ, ଯୋଉଟା ହେୟାର ଗ୍ରୋଥ ପାଇଁ ହେୟାର ଗ୍ରୋଥ କରେଇବ। ଦେନ୍ ହେଲା hair, it will be protect from sun ray. ଆମେ ଯୋଉ ଖରାରେ ଏତେ ବାହାରୁ ଯାଉ, ଏତେ ଖରାରେ ଆମ ହେୟାର ବି ବହୁତ ହିଟ୍ ହୁଏ, ତ ହେୟାରକୁ ପ୍ରୋଟେକ୍ସନ ଦବ। ଆକ୍ଚୁଆଲି କ'ଣ ହୁଏ ନା, ହେୟାର ଷ୍ଟ୍ରାଣ୍ଡ ଉପରେ ଗୋଟେ ଲେୟାର ହେଇକି ରୁହେ ସେରମଟା। ସେରମ ଆଉ ଅଏଲ, ଆମେ ଯଦି ଅଏଲ ଲଗାଉଛୁ, ଅଏଲଟା କ'ଣ ପେନେଟ୍ରେଟ୍ ହବ, ମାନେ ଭିତରକୁ ଯାଏ। ହେୟାର ଷ୍ଟ୍ରାଣ୍ଡ ଭିତରେ ଅଏଲ ମସାଜ ଆମେ ଯୋଉ କରୁ, ସେଟା ଭିତରକୁ ଯାଏ, ବଟ୍ ସେରମଟା ତା ଭିତରକୁ ଯାଏନି। ସେରମଟା ଉପରେ ଗୋଟେ କୋଟିଂ କରିକି ରହେ, so that it will protect the hair strand from outside. Suppose ଆମେ ହିଟ୍ରୁ ଆମେ ଯଦି ଇଏ କରୁଛୁ, ମାନେ ସମଟାଇମ୍ସ ଆମେ ହେୟାର ଷ୍ଟ୍ରେଟନିଂ କରୁଛୁ, ପରମାନେଣ୍ଟ ନୁହଁ, ଟେମ୍ପୋରାରୀ ଯଦି ହେୟାର ଷ୍ଟ୍ରେଟନିଂ ଆଇରନରେ କରୁଛୁ ବା କର୍ଲ କରୁଛୁ, ତ ତା ପୂର୍ବରୁ ସେରମ୍ ଲଗେଇଲେ ହବ ଭଲ। ଦେନ୍ ଯୋଉଟା ମୁଁ କହିଲି, ମାନେ ସାମ୍ପୁ, ଦେନ୍ କଣ୍ଡିସନର, ତାପରେ ୱେଟ୍, ଟିକେ ଡ୍ୟାମ୍ପ ହେୟାର। ମୁଁ ଆଜି ଏବେ ସାମ୍ପୁ କରିକି ଆସିଛି। ଡ୍ୟାମ୍ପ ହେୟାରରେ ବି ସେରମ୍ ଲଗେଇଲେ ଭଲ। ଦେନ୍ ଡ୍ରାଏ ସ୍କାଲ୍ପରେ ବି ସିରମ୍ ଲଗେଇକି ରାତିରେ ଛାଡ଼ିଦବ, ସେଇଟା ବି ବହୁତ ଭଲ ହୁଏ ଆଣ୍ଡ ବହୁତ ବେନିଫିସିଆଲ। ତ ସିରମଟା ୟୁଜ୍ କରିବା କଥା। ଆଉ ସିରମ୍ ତ ବିଭିନ୍ନ ପ୍ରକାର ବ୍ରାଣ୍ଡର ବିଭିନ୍ନ ପ୍ରକାର ଅଛି। ତ ମୁଁ ଆଜି ଦେଖେଇବି। ଏଇଟା ଗୋଟେ ଆମାଜନ, ସରି, ମୁଁ ଫ୍ଲିପକାର୍ଟରୁ ଏ ସେରମଟା ଅର୍ଡର କରିଥିଲି। ଏଇଟା ହେଉଛି ବାୟୋଟିକ୍ର। ସବୁ ପ୍ରଡକ୍ଟ ବହୁତ ଭଲ ଲାଗେ। ମୁଁ ବି ଇଭିନ୍ ୟାର ସ୍କ୍ରବର ଆଣ୍ଡ ଫେସ୍ ପ୍ୟାକ୍ ବି ୟୁଜ୍ କରୁଛି। ବାୟୋଟିକ୍ର ଏଇଟା ହେଉଛି ବାୟୋ ମାଉଣ୍ଟେନ୍ ଇବୋନି, ମାନେ ଇବୋନି ଗୋଟେ ଫ୍ଲାୱାର ଯୋଉଟାକି ମାଉଣ୍ଟେନରେ ହୁଏ, ସେଇ ଫ୍ଲାୱାରର ଏକ୍ସଟ୍ରାକ୍ଟରୁ ଏଇଟା ତିଆରି ହେଇଛି। ତ ୟାର ବଟଲଟା ହେଲା, ବଟଲଟା ଯେମିତି ବାୟୋଟିକ୍ର ସବୁ ଗୁଡ଼ା ଏମିତି ଗ୍ରୀନ୍, ଉପରଟା ଏଇଟା ଥାଏ ଟ୍ରାନ୍ସପାରେଣ୍ଟ ବଟଲ, ଉପରଟା ଗ୍ରୀନ୍ ଥାଏ, ସେମିତି ବାୟୋଟିକ୍ର ଏଇଟା କରିଛି। ତ ଦେଖିବା କେମିତି। ତ।
ତ ଏଇଟା ହେଉଛି ବାୟୋଟିକ୍ର Mountain Ebony. Sorry, I have to put my glass, ଆଖି ଖରାପ। ତ ଏଇଟା ହେଉଛି ଆୟୁର୍ବେଦା, ଏଇଟା 100% Ayurveda and vitalizing serum for falling hair. ତ it is very beneficial for me actually. Falling hair, ବହୁତ ଫଲ୍ ହେଉଛି ହେୟାର। ତାପରେ intense hair growth treatment. It is a intense hair growth treatment, hair growth କରେଇବ ଆଣ୍ଡ ଭାଇଟାଲାଇଜର, ଭାଇଟାଲାଇଜ କରିବ ଫଲିଂ ହେୟାରକୁ। ତ ଏଇଟା ହେଉଛି 100% ଆୟୁର୍ବେଦା ଆଣ୍ଡ ୟାର ହେଲା ଏଇଟା ଅଛି 900 ମିଲିଲିଟର ଆଣ୍ଡ ୟାର ଯୋଉ ପ୍ରାଇସଟା ହେଉଛି 260। ଆକ୍ଚୁଆଲି ଆମେ ଯଦି ବାହାରୁ ମାର୍କେଟରୁ କିଣିବୁ 260। ମୁଁ କିନ୍ତୁ ଏଇଟା ଫ୍ଲିପକାର୍ଟରୁ କିଣିଛି 174, 174 ହେଉଛି, ମାନେ ₹100 ଲେସ୍ ମୋତେ ପ୍ରାଇସ୍ ମିଳିଲା ପ୍ରାଇସ୍ରେ। ତ ସପୋଜ ମୁଁ ଭାବିବି ଯେ ଏଇଟା କ'ଣ ଓଲ୍ଡ ଷ୍ଟକ୍ କି କ'ଣ, ସେଥିପାଇଁ ଶସ୍ତା ମିଳିଲା। ତ ନା, ସେମିତି କିଛି ନାହିଁ। ୟାର ମ୍ୟାନୁଫ୍ୟାକ୍ଚର ଡେଟ୍ ହେଲା ମେ 2022, ମାନେ ଏବେ ମେ ଗଲା, ତ ଏବେ 2022 ମେ ହେଉଛି ୟାର manufacture date and best use before 3 years from the manufacture date, ମାନେ ଆହୁରି 3 years, 2 years and 6 months ଉପରେ ଅଛି। ମେ, ଜୁନ, ଜୁଲାଇ, ଅଗଷ୍ଟ, ମାତ୍ର 4 ମାସ ହେଇଛି। ତ ଜାଣ ଆରାଉଣ୍ଡ 3 ଇୟର୍ସ ଅଛି ଆମକୁ, we can use. ତ ଏଇଟା ସେମିତି ଦେଖାଗଲେ କିଛି ନୁହଁ, ପୁରା ବଢିଆ ଆଉ ₹100 ଲେସ୍ ପ୍ରାଇସ୍ରେ ମୁଁ ପାଇଲି। ତ how to use? ତ ଏଇଟା ହେଉଛି, ଏଇଟା ଅଏଲ ଭଳିଆ look, but it is not oil. ଦେଖନ୍ତୁ, ୱାଓ, ସୋ ଫ୍ରାଗ୍ରାନ୍ସ ଏତେ ବଢିଆ, ଇବୋନି ଫ୍ଲାୱାରର ସ୍ମେଲ, ବହୁତ ସ୍ମେଲ ବଢିଆ। ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ଓ ସିଟ୍, ଢାଳିଗଲା। ଏଇଟା ହଉଛି ପୁରା ମାନେ ଦେଖନ୍ତୁ, ଏଇଟା ହଉଛି ଅଏଲ ଭଳିଆ କଲର, ବଟ୍ ଅଏଲ ଭଳିଆ ନୁହଁ, ପୁରା ପାଣି ଭଳିଆ। ତାପରେ ଏମିତି ହେୟାର ଭିତରେ, ମୋ ଡ୍ୟାମ୍ପ ହେୟାର, ହେୟାରଟା ମୁଁ ଏବେ ଧୋଇକି ଆସିଛି, ତ ଡ୍ୟାମ୍ପ ହେୟାର ପୁରା ସଫ୍ଟଲି, ସ୍ମୁଥଲି ପୁରା ହେୟାରରେ ଲଗେଇବେ। ଏପଟେ ବି ପୁରା ଅଳ୍ପ, ବେଶୀ ବି ଦରକାର ନାହିଁ, 3-4 ଡ୍ରପ୍ ହେଲେ କାଫି। ତ ତାକୁ ଏମିତି ରବ୍ କରିଦେବେ ହାତରେ। ପୁଣି ଏମିତି ଗୋଟେ ଗୋଟେ ଷ୍ଟ୍ରାଣ୍ଡ ଧରିକି ବି କଲେ ବି ହବ। ଏମିତି ଗୋଟେ ଗୋଟେ ଷ୍ଟ୍ରାଣ୍ଡ, ଆମେ ଯେମିତି ତେଲ ଲଗାଉ ଆମ ହେୟାରରେ, ସେମିତି ଲଗେଇବ। କିନ୍ତୁ ଏ ତେଲଟା କ'ଣ ପୁରା ଚିକିଟିଆ ତେଲ ତେଲ ହେଇକି ରୁହେ, ଆମେ ଘରୁ ବାହାରି ପାରୁନୁ। ବଟ୍ ଏଇଟା ପାଣି ଭଳିଆ, ମାନେ ଦେଖାଯାଉଛି ଲୁକ୍ଟା ଅଏଲ ଭଳିଆ, କିନ୍ତୁ ଏଇଟା ପାଣି ପାଣି ଭଳିଆ। ଏମିତି ହେୟାରରେ ଲଗେଇବେ। ଆଚ୍ଛା, ଆମେ ଯେତେବେଳେ ଷ୍ଟାଇଲିଂ କରୁ, ସପୋଜ ଗୋଟେ ହେୟାର ଷ୍ଟାଇଲିଂ କରିବା, ତା ପୂର୍ବରୁ ଏଇଟା ଲଗେଇଲେ ହବ। ତାପରେ ଆମେ ହେୟାର ଯଦି ଇଏ କରୁଛେ, କ'ଣ ଷ୍ଟ୍ରେଟନିଂ ଅର୍ କର୍ଲିଂ କରୁଛେ, ତା ପୂର୍ବରୁ କରିବା। ତାପରେ ଆମର ସାମ୍ପୁ, ଦେନ୍ କଣ୍ଡିସନର, ତାପରେ ବି ଆମେ ଏଇଟା ୟୁଜ୍ କରିବା, ସପୋଜ ମୁଁ ଯେମିତି କରୁଛି ନା। ତାପରେ ଆମ ଯୋଉ ହେୟାର ଫ୍ରିଜି ହେଇଯାଏ, ଡଲ୍, ଏଗୁଡ଼ା ପାଇଁ ସାଇନିଂନେସ୍ ଦିଏ ଏଇଟା ଆଣ୍ଡ ସଫ୍ଟ କରେ। ତା ଛଡ଼ା ଏଇଟା ହେୟାର ଗ୍ରୋଥରେ ହେଲ୍ପ କରେ। ତାପରେ ନାଇଟ୍ରେ ମନେକର ଆମେ ନାଇଟ୍ରେ ଶୋଇବା ପୂର୍ବରୁ ଏଇଟା ହେୟାରଟାକୁ ପାର୍ଟିସନ କରିଦେବେ। ପାର୍ଟିସନ କରିକି ସପୋଜ ପାର୍ଟିସନ ହେଲା, ଟିକେ ଟିକେ ସର୍କୁଲାର ମୋସନରେ ଏଟାକୁ କରିବେ। ଯେମିତି ଆମେ ହେୟାରରେ ଅଏଲ ଦଉ, ସର୍କୁଲାର ମୋସନରେ ଦେବେ। ଏଠି ବି ଟିକେ ଏଇଟା ନାଇଟ୍ରୁ ଯଦି ଆମେ ଏମିତି ସର୍କୁଲାର ମୋସନରେ ହେୟାରରେ ଲଗେଇବା ଅଏଲ ଭଳିଆ, ତ ସକାଳୁ ସକାଳୁ ପୁରା ହେୟାରଟା soft and silky and smooth ହେଇଯିବ। ତ ଏଇଟା ମାନେ ଗୋଟେ ଭାଇଟାମିନ୍ ଟାଇପର, ଯୋଉଟା କି ହେୟାର ପାଇଁ ଦରକାର। ତ ତାପରେ ଯେତେବେଳେ ଆମର ଅଡୁଆ ହେଇଯାଏ, ହେୟାର। ଏଇଟା ଯଦି ଆମେ ଲଗାଉଛେ, ଅଡୁଆ ଟାଙ୍ଗଲ ଯୋଉ ହେଇଯାଏ, ସେଟା କିଛି ପ୍ରୋବ୍ଲେମ ହବନି, ଆରାମସେ କମ୍ କରିହବ। ସପୋଜ ଆମେ ରାତିରେ ଅଏଲ ଲଗାଉଛୁ, ଆମେ ଦିନରେ ଅଏଲ ନ ମାନେ ୱାଶ ନ କଲେ, ସାମ୍ପୁ ନ କଲେ ଘରୁ ବାହାରି ହୁଏନି। ବଟ୍ ଏଇଟା କ'ଣ ଅଏଲ ଭଳିଆ କାମ କରିବ, ବଟ୍ ସବୁ ଦେଖନ୍ତୁ କେତେ ଆରାମସେ ମୋର କମ୍ ହେଇଯାଉଛି। ମୋର ଏତେ ହେୟାର ଫଲ୍ ହଉଥିଲା, ଦେଖନ୍ତୁ ଗୋଟେ ବି ହେୟାର ନାହିଁ, ଗୋଟେ ବି ହେୟାର ନାହିଁ। ତ ହୋପ୍ ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ବେନିଫିଟ୍ ଆପଣଙ୍କ ପାଇଁ ହେଇପାରିବ, ହେଲ୍ପଫୁଲ୍ ହେଇପାରିବ। ତ ଯେଉଁମାନଙ୍କର ହେୟାର ପ୍ରୋବ୍ଲେମ ହେଉଛି, ଲାଇକ୍ ମି, ରଫ୍ ହେଇଯାଉଛି, ଫିଜି ହେଇଯାଉଛି ହେୟାର ଆଣ୍ଡ ବହୁତ ଥିନ୍, ମୋର ହେୟାର ପୁରା ଥିନ୍ ହେଇଗଲାଣି। ଏତେ ସର୍ଟ ହେୟାର ଏତେ ଯାଉଛି ଯେ ବହୁତ ମୋର ଟେନସନ୍ ହେଇଗଲାଣି। ତ ସେ ଜାଗାରେ you can apply this, and I think this one is very good brand, Biotique. It is a 100% ମାନେ ଆୟୁର୍ବେଦା ଆଣ୍ଡ ଏଥିରେ କିଛି ସାଇଡ୍ ଇଫେକ୍ଟସ ନାହିଁ, ନୋ କେମିକାଲ୍ସ, ନଥିଙ୍ଗ। ଏଟା ପୁରା ପିଓର ଆଉ ଭଲ, ମାନେ ସାଇଡ୍ ଇଫେକ୍ଟସ ହବନି, କେମିକାଲ୍ସ ନାହିଁ ଯେ ଆମର ହେୟାରକୁ ଖରାପ କରିବ। ତ ଏଇ ବାୟୋଟିକଟାକୁ ବି ୟୁଜ୍ କରିପାରିବେ। ତ ହଉ, ଆଜିର ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ ଯଦି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ with your friends and family and subscribe my channel. ତ ଠିକ୍ ଅଛି, ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିବି। ଟିଲ୍ ଦେନ୍ ସୁସ୍ଥ ରୁହନ୍ତୁ, ଭଲରେ ଥାନ୍ତୁ। Thank you so much for watching.